ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ହଁ, ଭଲ ଥିବେ ନିହାତି ଭାବେ, ମୋ ଭଳିଆ ଥୋଡ଼ି ନା ଦୁଃଖରେ ଥିବେ। ଆଉ ଆଜି ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଡେର ବ୍ଲଗ୍ଟା କ'ଣ ଆପଣମାନଙ୍କୁ ମୁଁ ଜଣେଇବି। ତା ପୂର୍ବରୁ ଆପଣ ଶେଷ ଯାଏ ମୋର ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ମୁଁ କାହିଁକି ବ୍ଲଗ୍ଟା ବନେଇଛି। ଠିକ୍ ଅଛି, ମୁଁ ତ ଏବେ ବର୍ତ୍ତମାନ ଯାଉଛି ଆମ ଘର ପାଖରୁ ଚାଲି ଚାଲିକି, କାହିଁକିନା ଆମର ତ ସେମିତି କିଛି ସୁବିଧା ନାହିଁ, ମାନେ ରୋଡ଼ ମେନ୍ ରୋଡ଼କୁ ଯିବା ପାଇଁ। ତ କ'ଣ କରିବା, ଚାଲି ଚାଲିକି ଯିବାକୁ ପଡ଼ିବ, ଦେନ୍ ଲିଫ୍ଟ ମାଗିକି ହିଁ ଯିବାକୁ ପଡ଼ିବ। ଘରେ ମୋତେ କେହି ଛାଡ଼ିବା ପାଇଁ ବି ଆସିଲେନି, କାହିଁକିନା କାମ ଚାଲିଥିଲା, ଧାନ କାମ, ସେଥିପାଇଁ ମୋତେ କେହି ଛାଡ଼ିବା ପାଇଁ ଆସିଲେନି ଆଉ ମୁଁ ଚାଲି ଚାଲି ହିଁ ଯାଉଛି। ମୁଁ କେମିତି ଯାଉଛି, ଆପଣ କେଉଁ ଗାଡ଼ିରେ ଯାଉଛି ଆଉ କେଉଁଠିକି ଯାଉଛି, ଆପଣମାନଙ୍କୁ ସବୁ ମୁଁ ସେୟାର କରିବି। ଚାଲନ୍ତୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ଯେଉଁଠିକି କହନ୍ତି ଛକ ବୋଲି, ସେଇ ଜାଗାରେ ଆସିକି ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ, ଆମର ହନୁମାନ ଠାକୁର ଅଛନ୍ତି। ଆଉ ଆସିବା ବେଳେ ବାଟରେ ଗୋଟେ ଫୁଲ, ମାନେ ଏଇଟା ତ ଜାଣିପାରୁଛନ୍ତି ଆପଣ କେଉଁ ଫୁଲ, ଏଇଟା ଆପଣମାନଙ୍କ ପାଇଁ। ଏଇଟା ଭଲ ଲାଗିଲା ତ ସେଥିପାଇଁ ମୁଁ ନେଇ ଆସିଲି। ପିଙ୍କ ପିଙ୍କ ଡ୍ରେସ୍, ପିଙ୍କ ଆଉ ରୋଜ୍। ତ ପୁଣି ଏଠୁ ମୋତେ ଯିବାକୁ ପଡ଼ିବ। ଫାଇନାଲି ତ ମୁଁ ଆସି ପହଞ୍ଚି ଯାଇଛି ଆମ ମେନ୍ ରୋଡ଼ରେ। ତାପରେ ବହୁତ ଜୋରେ ଖରା ହେଉଥିଲା, ତ ସେଥିପାଇଁ ରୋଡ଼ ପାଖ ଜାଗାରେ ହିଁ ବସିଯାଇଛି। ତାପରେ ଆମ ଗାଡ଼ି ଆସିବ, ଗାଡ଼ି ଆସିଲା ପରେ ହିଁ ଆମେ ଯିବା। ଗୋଟେ ଗାଡ଼ି ଅଲରେଡ଼ି ପଳେଇଲା, କାହିଁକିନା ବହୁତ ଭିଡ଼ ଥିଲା, ସେଥିପାଇଁ ସେ ପଳେଇଲା। ଆଉ ଟାଟା ମ୍ୟାଜିକ୍ ହିଁ ଆମର ଏଇପଟେ ଯାଏ, ତ ମୁଁ ସେଇ ଟାଟା ମ୍ୟାଜିକ୍ ହିଁ ଯିବି। ଆପଣମାନେ ତ ଜାଣିଛନ୍ତି ଆମ ଯେଉଁ ରୋଡ଼ ଯେଉଁ ରହୁଛି ପାରାଦ୍ୱୀପ ସାଇଡ଼୍ ରୋଡ଼ ନା, ତ ସବୁ ଟ୍ରାନ୍ସପୋର୍ଟ ଟ୍ରକ୍ ସବୁ ଯାଉଛି, ଆଉ ବସ୍ ବି ଏତେ ଯାଏନି ଆମର ଏପଟେ। ବାସ୍ ଟାଟା ମ୍ୟାଜିକ୍ ଯାହା ଯେତିକି ଯାଏ, ସେଇଥିରେ ହିଁ ଆମେ ସବୁ ଟ୍ରାଭେଲ୍ କରୁ। ତ ଆସନ୍ତୁ।
ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ମାର୍କେଟ। ମାର୍କେଟ ତ ନୁହେଁ, ଏଇଟା ହେଉଛି ଆମ ଷ୍ଟାର୍ଟିଂ। ଆକ୍ଚୁଆଲି ମୁଁ ମାର୍କେଟ ହିଁ ଆସିଛି ଆଉ ମୋର ଗୋଟେ ଆଜି ବହୁତ ବଡ଼ ଅର୍ଜେଣ୍ଟ କାମ ଥିଲା, ସେଇଟା ଆପଣମାନଙ୍କୁ ମୁଁ ଲାଷ୍ଟରେ ଜଣେଇବି। ତ ଇଏ ହେଉଛି ଦେଖନ୍ତୁ, ଇଏ ଆମ ମାର୍କେଟ, ଇଏ ହେଉଛି ଆମ ଷ୍ଟାର୍ଟିଂ ମାର୍କେଟ। ଏଠି ଆମର ସବୁ ପ୍ରକାର, ମାନେ ବଡ଼ ମାର୍କେଟ ତ କହିଲେ ଚଳିବନି, ତଥାପି ସେଇଭଳିଆ ମାର୍କେଟ, ଏତେ ବଡ଼ ବି ନୁହେଁ, କିନ୍ତୁ ଅଛି ଯେତିକି ଯାହା ହେଇପାରିବ। ଆମର ଏଇଟା ମାର୍କେଟ, ଏଇଟା ଆମର ପରିବା ମାର୍କେଟ। ତାପରେ ଭିତରକୁ ବି ଆହୁରି ସବୁ ମାର୍କେଟ ଅଛି। ଆପଣ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ମାର୍କେଟ। ଆପଣ ନିହାତି ଭାବେ, ମୁଁ ଭାବୁଛି ଯେଉଁମାନେ ଏସବୁ ଦେଖୁଛ, ନିହାତି ଭାବେ ଜାଣିପାରୁଥିବ ଏଇଟା କେଉଁ ଜାଗା। ଯଦି ବି ଜାଣିପାରୁଥିବ, ତାହେଲେ କମେଣ୍ଟ କରିବ। ଆଉ ଏଇଟା ହେଉଛି ଆମର ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ସେପଟକୁ ରହିଲା। ଆଉ ମୁଁ ଏବେ ଯାଉଛି ମୋ ସାଙ୍ଗ ପାଖକୁ, କାହିଁକି ନା ମୁଁ ଯେଉଁଠିକି ଆସିଥିଲି ଯେଉଁ କାମରେ, ସେଇଟା ମୋର ଆଜି ହେଇପାରିଲା ନାହିଁ, କାହିଁକି ନା ସଣ୍ଡେ ବୋଲି ସେ ତାଙ୍କର 10ଟା ବେଳୁ ବନ୍ଦ କରିଦେଇଛନ୍ତି ଆଉ 4ଟା ବେଳେ ହିଁ ଖୋଲିବେ। ତ ମୁଁ ଭାବିଲି କ'ଣ କରିବି, ଯିବା ପୂର୍ବରୁ ମୋ ସାଙ୍ଗକୁ ଟିକେ ଦେଖା କରିଦେଇ ଯିବି। ତ ମୁଁ ପଳେଇ ଆସିଲି। ଆକ୍ଚୁଆଲି ମୁଁ ସ୍କାର୍ଫ ଦେଇକି ଆସିଥିଲି ବୋଲି ସେ ମୋତେ ଚିହ୍ନି ପାରିଲାନି, ପୁରାପୁରି କାବା ହେଇଗଲା। ତ କିଏ ସେ? ଆଉ ମୁଁ କହିଲି, ୟାର ମୁଁ ବା ୟାର କିଏ ଆଉ କ'ଣ କହୁଛ? ତ ସେଠୁ ମୁଁ ବାହାରିକି ପୁଣି ପଳେଇ ଆସିଲି ଘରକୁ। ଆଉ ବାଟରେ ଆସିଲା ବେଳେ ତ ଇଭିନିଂ ଟାଇମ୍ ହେଇଯାଇଥିଲା କି। ତାପରେ ସେଇଠୁ ମନ୍ଦିର ବି ଆମର ଦେଖନ୍ତୁ, ଏଇ ସାଇଡ଼୍ରେ ହିଁ ଆମର ମନ୍ଦିର ରହୁଛି। କାରଣ ମୁଁ ଘରକୁ ପଳେଇ ଆସିଲି। ତାପରେ ସକାଳକୁ ଉଠି ପୁଣି ମୋତେ ଆସିବାକୁ ପଡ଼ିଲା। ଆଉ ଦେନ୍ ମୁଁ ପୁଣି ଆସିଲି ବି ସକାଳେ। ଏଇଟା ମୁଁ ଯେଉଁଠିକି ଯାଉଛି, ଆପଣ ସେ ଜାଗା ଦେଖିବେ, କ'ଣ ପାଇଁ ଯାଉଛି ମୁଁ ଆପଣଙ୍କୁ କହିବି। ତ ଏଇଟା ହେଉଛି ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟା ନୂଆ ହେଇଛି, ନୂଆ ଇନାଗୁରେସନ୍ ହେଇଛି। ତାପରେ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ଆଉ ମୋ କାମରେ, ଯେଉଁଟାକି ମୋର ଅର୍ଜେଣ୍ଟ କାମ ଥିଲା। ସେଠି ଆସି ମୋତେ ହିଁ ନିଜେ କରିବାକୁ ପଡ଼ିଲା, କାହିଁକିନା ଏତେ ସାରା ଟାଇପିଂ ବି କରିବା ପାଇଁ ସେ ମନା କଲେ, କହିଲେ ତୁମେ ଯଦି କରୁଛ କର। ତ ମୋତେ ନିହାତି ଭାବେ ଯେହେତୁ ଅର୍ଜେଣ୍ଟ କାମ ଅଛି, ତ ମୋତେ କରିବାକୁ ପଡ଼ିବ। ତ ଦେନ୍ ଫାଇନାଲି କାମ କରିକି ବି ମୁଁ ପଳେଇ ଆସିଲି ଆଉ ମୋର କାମ ବି ହେଇଗଲା। ଆଉ thank you, bye bye. ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।